ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ମୁଁ ଗୋଟେ ବଢ଼ିଆ ହେଲ୍ଥ ଟିପ୍ସ ଆପଣମାନଙ୍କ ପାଇଁ ନେଇକି ଆସିଛି। ଏ ଜୁସ୍ଟା ମୁଁ ପିଉଛି ଯେଉଁ, ଏହା କେମିତି ପ୍ରସ୍ତୁତ ହୁଏ, ଏହା କାହିଁକି ପିଅନ୍ତି, ସବୁର ଡିଟେଲ୍ସ ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ଦେବି। ଆସନ୍ତୁ ଦେଖିବା ଏହା କେମିତି ପ୍ରସ୍ତୁତ ହେଉଛି। ପ୍ରଥମେ ପାଣିଟାକୁ ଉଷୁମ କରିବେ, ତାପରେ ଏସବୁ ସାମଗ୍ରୀ ଅଦା, ଲେମ୍ବୁ, ଗୁଡ଼, ତା ସାଙ୍ଗକୁ ପତଞ୍ଜଳିର ହନି। ଦେଖନ୍ତୁ, ଅଦାକୁ ଅବିକା ଆମେ ଭଲସେ ଛେଚିଦେବା। ଛେଚି ସାରିବା ପରେ ତାକୁ ଉଷୁମ ହେଇଥିବା ପାଣିରେ ପକାଇଦେବା। ଆଗରୁ ତ ଗୁଡ଼ ପଡ଼ିକି ଅଛି। ଏବେ ତା ଦେହରେ କ'ଣ କରିବା, ଆମେ ଫାଳେ ଲେମ୍ବୁକୁ ଚୁପୁଡ଼ି ଦେବା, ମହୁ ପକାଇଦେବା। ମହୁ ପକାଇ ସାରିଲା ପରେ ଆବଶ୍ୟକ ପରିମାଣ ଲୁଣ ପକାଇକି ତାକୁ
ଭଲସେ ଗୋଳେଇ ଦେବା।
ଏବେ ଆପଣଙ୍କର ଇମ୍ୟୁନିଟି ବୁଷ୍ଟର ରେଡ଼ି ହୋଇସାରିଛି। ଆକୁ ପିଇବାର ବେନିଫିଟ୍ ହେଉଛି, ଆକୁ ପିଇକି ରେଗୁଲାର ଏକ୍ସରସାଇଜ୍ କଲେ ଆପଣଙ୍କୁ କୌଣସି ଏକ୍ସଟ୍ରା ସପ୍ଲିମେଣ୍ଟର ଆବଶ୍ୟକ ପଡ଼ିବ ନାହିଁ। ଏବେ ଦେଖନ୍ତୁ, ମୁଁ ମୋ ମାଆକୁ ଦେଉଛି। ମା, କହିଲୁ କେମିତି ହେଇଛି? ଆକୁ ଦେଖିବୁ, ପିଇଲା ପରେ ତୋତେ ଆଉ ଚା'ର ଆବଶ୍ୟକ ପଡ଼ିବ ନାହିଁ। ଏବେ କହିବୁ କେମିତି ହେଇଛି, ପିଇ ସାରିକି କହ।
ବଢ଼ିଆ ଅଛି।
ରେଡ଼ି ଆଉ ବଢ଼ିଆ ହେଇଛି।